ନିୟମଗିରି ଡାକୁଛେ ରେ ଝରନ୍ ଡାକୁଛେ, ଡାକୁଛେ ରେ ମାଟି ମା। ଏଇ କବିତାଟା ମୁଇଁ ନିଜେ ଲେଖିଛେଁ ଆଉ ତାର୍ ପ୍ରଭାବ ବି ବହୁତ ଥିଲା ଆର୍ ଅଛେ ବି ନିୟମଗିରି ଆନ୍ଦୋଳନରେ।
ନିୟମଗିରି ଡାକୁଛେ ରେ ଝରନ୍ ଡାକୁଛେ, ଡାକୁଛେ ରେ ମାଟି ମା, ମାଟି ମା। ଆଦିବାସୀ ଡାକୁଛେ ରେ ଡଙ୍ଗର ଡାକୁଛେ, ଡାକୁଛେ ରେ ମାଟି ମା, ମାଟି ମା।
ବେଦାନ୍ତ କମ୍ପାନୀ ଆସିଥିଲା, ଏବେ ବି ଅଛେ। ସେ ପାହାଡ଼କେ ଧ୍ୱଂସ କରି କରି ପୁରା ଆଦିବାସୀ ଦଲିତ ଚାଷୀ ମୂଲିଆର ଜୀବନ ଜୀବିକାକେ ପୁରା ଖତମ କରି ବକ୍ସାଇଟ୍ ନେବା ପାଇଁ ଆସିଥିଲା ସେ।
କାମା ଲାଗି ଜୀବନ ଦେଲେ ସିନା, ଜଲ ଜଙ୍ଗଲ ଜମି ରକ୍ଷା କଲେ ସିନା, ରହେ ବାଟି ଆମର ନାମ।
ଆଉ ଆଦିବାସୀ ମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ ସେ ଗୀତଟା ତିଆରି ହେଇଥିଲା ଆଉ ଲେଖା ହେଇଥିଲା।
ମାର କାଟ ବାଟ କାଏ ଯେ ଚାହୁଁଛ ଆଗେ ଥୁଛ ଓହ୍ଲେନ୍, ମାର କାଟ ବାଟ କାଏ ଯେ ଚାହୁଁଛ ଆଗେ ଥୁଛ ଓହ୍ଲେନ୍, ଆଗେ ଥୁଛ ଓହ୍ଲେନ୍। ହେନ କାଣା କେ କହେମା ଅଏନ୍ ଭାଇ, କାଣା କେ କହେମା ଅଏନ୍, ଯେନ ହକ ଲୁଟା ବାଲେ ପେଟ ପାଟ ଚଲେ, ବିକି ନେସନ୍ ଚାଷୀର ପାଏନ୍, ବିକି ନେସନ୍ ଚାଷୀର ପାଏନ୍, ବିକି ନେସନ୍ ଚାଷୀର ପାଏନ୍।
ତୁମେ ଏଇ ପ୍ରକାରର ଆନ୍ଦୋଳନ ଗୀତ ଗାଇବାଟା କେବେଠୁ ଆରମ୍ଭ କଲଣି?
ମାନେ 2004-5ରୁ। ମୁଁ ତ ଆଗରୁ ଏମିତି ଅଲଗା ଧରଣର ମାନେ ଭଜନ ଫଜନ ଅଲଗା ଲାଇନ୍ର ଗୀତ ଗାଉଥିଲି। 2005 ପରେ ପରେ ଗାଉଛି ଆଉ।
କିଛି ଗୋଟେ ଘଟଣା କହିବ କି ସେମିତି, ଯେଉଁଥିରେ ତୁମେ ଏ ପ୍ରକାରର ବଢ଼ିଲା?
ଘଟଣା ମାନେ ମୁଁ ତ ଜାଣିନଥିଲି ଯେ ଏମିତି ସଂଗଠନ ଗୁଡ଼ାକ ହୁଏ, ଏମିତି ଲୋକଙ୍କ ପାଇଁ କାମ କରନ୍ତି। କିନ୍ତୁ ଗୋଟେ ହଠାତ୍ ଗୋଟେ ଆମ କୃଷକ ସଂଗଠନ ବିଷୟରେ ଜାଣିଲି, ଏମାନେ ଏମିତି ଏମିତି କାମ କରୁଛନ୍ତି। ଦେଖିଲି ପରେ ଯେ ଖାଲି ତ ଗୀତ ଯେ ବସନ୍ତର ଫଗୁଣର ପ୍ରେମର ଗୀତ ଲୋକ ଗାଉଛନ୍ତି, ଠିକ୍ କଥା, ଗାଆନ୍ତୁ, କିନ୍ତୁ ଗୀତକୁ ନେଇକି ଲୋକଙ୍କର ଜୀବନ ଜୀବିକାକୁ ନେଇକିରି ଗୀତ ସୃଷ୍ଟି କରିକି କରିହେବ ଆଉ ତାକୁ ଗାଇକି ଲୋକମାନଙ୍କ ମଧ୍ୟରେ ଯେଉଁ ମାନେ ଚେତନା ଜାଗ୍ରତ କରିବ, ସେ ଭାବିକି ମୁଁ ଗାଇଲି। ଆଉ ସେଇଟା ମୁଁ ଏପର୍ଯ୍ୟନ୍ତ ଗାଉଛି ଆଉ ମୋତେ ଭଲ ଲାଗୁଛି ସେଇଟା।
ଅଲଗା ଧରଣର ଗୀତ ଗାଉନି, ଖାଲି ଲୋକଙ୍କ ପାଇଁ ଜୀବନ।
ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମୋତେ ତ କ୍ୟାଚ୍ କରୁଛି, ମୁଁ ଯେତେବେଳେ ପ୍ରଭାବିତ ହେଇପାରୁଛି ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରଭାବିତ କରିହେବ, ମୁଁ ଏଇଟା ଭାବିଲି, କାରଣ ମୁଁ ନିଜେ ପ୍ରଭାବିତ ହେଇଛି। ମାନେ ଯେମିତିକା ବୀର କିଶୋର ହୁଅନ୍ତୁ ବା ବାଞ୍ଛାନିଧି ହୁଅନ୍ତୁ, ମାନେ ଆପଣଙ୍କର ଶଶୀ ରାଉତରାୟ ହୁଅନ୍ତୁ, ମାନେ ଅନନ୍ତ ପଟ୍ଟନାୟକ ହୁଅନ୍ତୁ, ମାନେ ଭଗବତୀ ପାଣିଗ୍ରାହୀ ହୁଅନ୍ତୁ, ମନମୋହନ ମିଶ୍ର ବି, ଏଇ ନିଶ୍ଚିତ ଭାବରେ ସମସ୍ତଙ୍କର ଆମେ ଇଏ କରିଛୁ। ମୁଁ ସେଥିପାଇଁ ସେମାନଙ୍କର କବିତାକୁ ମଧ୍ୟ ମୁଁ ଗାଏ ସେଥିପାଇଁ। ଆଉ ଇଏ ବି ଠିକ୍ ଜିନିଷ, ଲୋକଙ୍କର ଜୀବନ ଜୀବିକାର କଥା, ଲୋକଙ୍କର ବଞ୍ଚିବାର କଥା, ଏବଂ ସେଇ କଥା ଗୁଡ଼ିକୁ ଯଦି କଥା ଏବଂ ନାଟକ ଏବଂ ଗୀତ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଲୋକଙ୍କୁ ଛୁଇଁବ, କାରଣ ଲୋକ ଇଏ ହେବ। ସେଥିପାଇଁ ମୁଁ
କିଛି ସେମିତି ଗୋଟେ ଘଟଣା ମନେ ପଡ଼ୁଛି ଯେଉଁଟା ବହୁତ ତମକୁ ଭଲ ଲାଗିଛି ଆନ୍ଦୋଳନ?
ମୁଁ କେବେ ଆକ୍ଚୁଆଲି ଗୀତ ତ ଗାଉଥିଲି, କିନ୍ତୁ ଗୀତ ଲେଖୁନଥିଲି କେବେ। ଯେତେବେଳେ ମୁଁ କୁଚେଇପଦର ବୋଲି ଯେଉଁ ଗାଁଟା ଅଛି ରାୟଗଡ଼ା ଜିଲ୍ଲା, ସେଠି ଯେଉଁ ଚାଲିଛି ଆନ୍ଦୋଳନ, ସେଠି ଯାଇଥିଲି ମୁଁ ଥରେ। ଦିଲ୍ଲୀ ୟୁନିଭର୍ସିଟିର ସାଙ୍ଗମାନେ କେତେଟା ଆସିଥିଲେ, ତାଙ୍କ ସହିତ ଯାଇଥିଲି। ତାପରେ ସେଇଠୁ ଇ ପାଏନ୍ ପବନ ବୋଲି ଗୋଟେ ଗୀତ, ସେଇଟା ଓଡ଼ିଶାରେ ବି ଚହଲ ସୃଷ୍ଟି କରିଥିଲା। ସେ ଗୀତଟା ମୁଁ ଲେଖି, ମୁଁ ନିଜେ ମୋ ଦ୍ୱାରା ଲେଖା ହେଇଗଲା, ମାନେ ମୁଁ ବି ଜାଣିପାରିଲିନି କେମିତି ଗୋଟେ ଲେଖା ହେଇବ ବୋଲିକି। ଏମିତି ଗୋଟେ ଲେଖି ଲେଖି ସେଟା ଗୋଟେ ମୋର ସ୍ମରଣୀୟ ଘଟଣା ଯେଉଁଟାକି। ତାପରେ ମୁଁ ଭାବିନଥିଲି ଯେ ମୁଁ ବି ଆର୍ଟିକେଲ୍ ଲେଖିବି, କିନ୍ତୁ ସେଠି ଗଲା ପରେ ମୋର କବିତା ବି ଲେଖା ଆରମ୍ଭ ହେଇଗଲା। ସେ ଇଲାକାରେ ଜଙ୍ଗଲ ଜମି ସେଇ ଯେଉଁ ଇଲାକା ଅଛି, ସେଠି ଆସିଲା ପରେ କବିତା ବି ଲେଖିଲି, ଅନେକଟା କବିତା ବି ପ୍ରକାଶିତ ହେଲା।
ଗାଇଲେ ଟିକେ।
ଇ ପାଏନ୍ ପବନ ଝରନ୍ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ।
ଆମେ ଗାଁ ମାଟି ସାଂସ୍କୃତିକ ଆନ୍ଦୋଳନ କର୍ମୀମାନେ।
ଆଜି ଏ ପଦଯାତ୍ରାରେ ଆପଣମାନେ କାହିଁକି ଆସିଥିଲେ ଏତେ ବରଗଡ଼ରୁ ଏତେ ବାଟ?
ଦେଖୁନ୍ ଆଜ୍ଞା, ଯଦି ଗଛ ବଞ୍ଚିବା, ଜଙ୍ଗଲ ବଞ୍ଚିବା, ପାଏନ୍ ବଞ୍ଚିବା, ମନୁଷ ବଞ୍ଚିମା, ଏଇଟା ଆମର ମନେ ଧାରଣା ଅଛି। ଆଉ ଯଦି ଏଇ ଜାଗାରେ ନୁକସାନ ହେଇବା ବି ଆମେ ସବ୍ ମରମା। ଏଠି ତାର ମାନେ ନରେନ୍ଦ୍ର ମୋଦି ବି ମରବା, ନବୀନ ପଟ୍ଟନାୟକ ବି ମରବା, ଆଉ ଇନୁ ରହିଲା ଲୋକମାନେ ବି ମରବେ, ଆର୍ ଆମେ ବି ମରମା। ବୋଲେ ଇନୁ ଲୋକମାନେ ଅସୁବିଧା ହେବେ ସେଟା ଆମେ ନାଇଁ ଭାବି, ଆମେ ସବୁ ପୃଥିବୀ ଯାକେ ଲୋକ ଅସୁବିଧା ହେମା ସେଟାକେ ଭାବିକରି ଆମେ ଏଇ ଜାଗାକେ ଆସିଛୁ।
ନଦ ଖୁଲ ଖୁଲ ବହି ଯାଏସି ଦିଶେ ସୁନର, ଆହା ଦିଶେ ସୁନର, ଆହା ଦିଶେ ସୁନର। ଝରଣା ସତେ ଝର ଝର କେଡ଼େ ମଧୁର, ଓହୋ କେଡ଼େ ମଧୁର, ଓହୋ କେଡ଼େ ମଧୁର।
ଗୀତାର ସୁରେ କୁଇଲ ଗାଏସି ଗୀତ ମଧୁର, ଓହୋ ଗୀତ ମଧୁର। ଗୀତର ସୁରେ ନାଚି ଗାଏସି ସାରା ସଂସାର, ଓ ସାରା ସଂସାର, ଓ ସାରା ସଂସାର। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ଧନ ସବୁ ଅସାର।
ଇ ପାଏନ୍ ପବନ ଝରନ୍ ଡଙ୍ଗର ସବୁ ନିଜର, ଓହୋ ସବୁ ନିଜର। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ଧନ ସବୁ ଅସାର। ପାଏନ୍ ପବନ।
ଆମେ ଦେଖୁଛୁ ଏଇ ମାନେ ଖଣ୍ଡାଧାର ପାହାଡ଼ରୁ ବିଭିନ୍ନ ଜାଗାରୁ ମାନେ ଝରଣା ଗୁଡ଼ାକ ସୃଷ୍ଟି ହେଇଛନ୍ତି। ଆଉ ସେ ଝରଣା ତଳକୁ ତଳକୁ ଯାଇଛି, ସେଇଟା ମୁଖ୍ୟ ନଦୀରେ ମିଶିଛି, ସେ ଯେଉଁ ନଦୀକୁ ବ୍ରାହ୍ମଣୀ ନଦୀ କୁହାଯାଉଛି। ନିୟମଗିରି ପାହାଡ଼ରେ ଯେମିତି ଡଙ୍ଗରିଆ କନ୍ଧମାନେ ବସବାସ କରନ୍ତି, ଏମିତି ଗୋଟେ ଗୋଟେ ସମତଳ ଜାଗା ଝରଣାକୁ ଦେଖିକି ଲୋକମାନେ, ମୁଖ୍ୟତଃ ପାଉଡ଼ି ଭୂୟାଁ ଜାତିର ଲୋକମାନେ ଏଠି ବସବାସ କରୁଛନ୍ତି। ଆଉ ସେ ଗାଁରେ ଲାଗିକି ସେମାନେ ପୋଡ଼ୁ ଚାଷ କିମ୍ବା ଅନ୍ୟାନ୍ୟ ଚାଷ କରିକି ଜୀବିକା ନିର୍ବାହ କରୁଛନ୍ତି।
ଭାଷଣରେ ଯେତେ ଲୋକ ପ୍ରଭାବିତ ହେସନ୍, ଗୀତ ମାଧ୍ୟମରେ ଅଧିକ ଲୋକ ପ୍ରଭାବିତ ହେସନ୍, ବୁଝିପାରସନ୍, ଗ୍ରହଣ କରସନ୍, ଶୁଣସନ୍। ଗୀତର ବେଶୀ ଆକର୍ଷଣ ଶକ୍ତି ଅଛି।
ଆମେ ହେଲୁ ମା ବୁଏନ୍, ଆମେ ଖେତ୍, ଆମେ ଖଲା, ଆମେ ମାଟିର୍ ମୁଲକି ହସି। ଆମେ ସବୁ ଗୁଟେ ଗଛର ଡାହି ରେ ଗଜା ମୁଗ, ତୋର ବିନା ନାଇଁ ପାରେ ରହି, ତୋର ବିନା ନାଇଁ ପାରେ ରହି ରେ ଗଜା ମୁଗ, ତୋର ବିନା ନାଇଁ ପାରେ ରହି।
ଏବେ ଯେଉଁ ମାନେ ଦେଶୀ ବିଦେଶୀ କମ୍ପାନୀ ଆସିଛନ୍ତି, ପୁରା ଓଡ଼ିଶାକୁ ଗ୍ରାସ କରି ନେଲେଣି। ତ ଆମେ ସାରା ଓଡ଼ିଶାରେ ଆମର ଭାଗିଦାର ରହୁଛି। ଆମେ ଯେଉଁଠି ବି ଆମେ ସୂଚନା ପାଉ, ଆମେ ସେଇ ଜାଗାକୁ ଯାଇକି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଲୋକମାନଙ୍କୁ ସଚେତନ କରୁଛୁ।
ଏ ଯେଉଁ ଗାଁ ମାଇଟ୍ ସୁରକ୍ଷା ସମିତି ଆପଣଙ୍କର, ଏଇଟା କ'ଣ ଗୋଟେ ସଂସ୍ଥା ନା ଗୋଟେ ରାଜନୈତିକ ବିଚାର ନା କୌଣସି ଗୋଟେ ଏଜେନ୍ସି?
ନାଇଁ, ଏଇଟା କୌଣସି ଏଜେନ୍ସି ନାହିଁ କି କୌଣସି ଗୋଟେ NGO ସଂସ୍ଥା ନାହିଁ। ଏଇଟା ଗୋଟେ ରାଜନୀତିକ ବିଚାର। ଆଉ ଆମେ ନିଜ ନିଜ ଚାନ୍ଦାରେ ଆମେ ଆସୁ, ନିଜ ଚାନ୍ଦାରେ ଆମେ ଯାଉଁ। ଆଉ ଗୀତ ମାଧ୍ୟମରେ, କିଛି ଲୋକ ଭାଷଣ ମାଧ୍ୟମରେ ଲୋକଙ୍କୁ ବୁଝାନ୍ତି, ଆମେ ଗୀତ ମାଧ୍ୟମରେ ଲୋକଙ୍କୁ ବୁଝେଇକରି ଆମେ ଯାତ୍ରାକୁ ଆରମ୍ଭ କରୁ।
ଯେନ୍ ଜାଗାରେ ଖଣି କାରଖାନା ହେଇଛେ, ସେଥିରେ ଲୋକମାନଙ୍କର ପତା ନାହିଁ, ହଜିଗଲେଣି ସେମାନେ, ସେ ଜାଗାରେ ବି ନାଇଁ ନା। ଯଦି ଉନ୍ନତି ହେବା ବୋଇଲେ କାହିଁ ଗଲେ ସେନର ଲୋକମାନେ ବିସ୍ଥାପିତ ହେଇକରି କାହିଁ ଗଲେ? ସେଥିର୍ କାଜେ ଆମେ ସେଟାକେ ଠିକ୍ ବୋଲି ନାଇଁ ଭାବୁ। ଆମେ ଯେନ୍ଟା ସତ୍ୟତା, ଯେନ୍ଟା ସବୁଦିନ ଚିରସ୍ଥାୟୀ ମାଟି ମା ଆମକେ ଆହାର ଦଉଥିବା, ସେ ଚିରସ୍ଥାୟୀ କେନ୍ତିକି ରହେବା ଆଉ ସବୁ ପ୍ରାଣୀ ବଞ୍ଚି ପାର୍ମା, ସେଟାକେ ଆମକେ ଭଲ୍ ଲାଗ୍ସି ଆର୍ ସେ ହିସାବର କବିତା ଆମେ ଲେଖୁଛୁ।
ଯେ କିନ୍ତୁ ତାପରେ ଜନ ଆନ୍ଦୋଳନ ସହିତ ସମ୍ପର୍କ ଇତିହାସ ସମ୍ପର୍କର ଇତିହାସଟା କେବେ?
ଇତିହାସଟା ହେଉଛି ଯେତେବେଳେ 90 ଦଶକରେ ଟାଟା ବିରୋଧୀ ଆନ୍ଦୋଳନ ଏବଂ ଗୋପାଳପୁରରେ ଟାଟା ବିରୋଧୀ ଆନ୍ଦୋଳନ ଏବଂ କାଶୀପୁର ଆନ୍ଦୋଳନ ଏବଂ ବିଭିନ୍ନ ଆନ୍ଦୋଳନ ତା ଭିତରେ ଯେଉଁ ଆସିଛି, କଳିଙ୍ଗନଗର ବିଭିନ୍ନ ଆନ୍ଦୋଳନ ଆସିଛି। କିନ୍ତୁ ଆମେ ଷ୍ଟୁଡେଣ୍ଟ ଅବସ୍ଥାରେ ପ୍ରାଥମିକ ଭାବରେ ଚିଲିକାରେ ଯେଉଁ ଟାଟା ବିରୋଧୀ ଆନ୍ଦୋଳନ ସହିତ ବେଶୀ ସଂସ୍ପର୍ଶରେ ଆସିଲୁ ସେବେଠାରୁ। ତାପରେ ଓଡ଼ିଶାରେ ଯେତେ ଗୁଡ଼ିଏ ଆନ୍ଦୋଳନ ହେଇଛି, ଅଳ୍ପ ବହୁତ ନିଶ୍ଚିତ ଭାବରେ ସମ୍ପର୍କ ଅଛି।
ଆମେ ଖାଲି ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ ଏହା ନୁହେଁ, ନାଚ ମାଧ୍ୟମରେ, ନାଟକ ମାଧ୍ୟମରେ ଅନେକ ନାଟକ ବି ଆମେ କରିଛୁ, ଜନବାଦୀ ନାଟକ, ଜାତି ପ୍ରଥା ଉପରେ ବି ଅନେକ ନାଟକ କରିଛୁ, ଲୋକମାନଙ୍କୁ ସଚେତନ କରିଛୁ। ଗୀତ ଲେଖା ହୁଏ, ନାଟକ ଲେଖା ହୁଏ, ଆମେ ନିଜେ ଅଂଶଗ୍ରହଣ କରୁ ସେଠି। ତାପରେ ଗୀତ ଆମେ ନିଜେ ଗାଉ, ନିଜେ ନାଚୁ। ତାପରେ ଏଇ ବିଚାରକୁ ନେଇକି ଆମେ ଆମ ଭିତରୁ ଅନେକ କବି ମଧ୍ୟ ଅଛନ୍ତି। ମୁଁ ନିଜେ ବି ଜଣେ ସାହିତ୍ୟିକ, ମାନେ ନିଜେ ଲେଖାଲେଖି କରେ। ତ ଏମିତି ହିସାବରେ ଚାଲିଛି। ସାରା ଓଡ଼ିଶାରେ ଯେଉଁଠି ବି ଜନ ଆନ୍ଦୋଳନ ହେଉଛି, ସବୁ ଜାଗାକୁ ଆମେ ଯାଇକରି ଆମେ କିଛି ସହଯୋଗ, ଆମର ଯେତିକି ଭୂମିକା ଆମେ ସମ୍ପାଦନ କରୁ।
ତୋର ବିନା ନାଇଁ ପାରେ ରହି ରେ ଗଜାମୁଗ, ତୋର ବିନା ନାଇଁ ପାରେ ରହି। ଓ ଲାଲା, ଓ ଲାଲା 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 ଲା, ଓ ଓ ଲାଲା, ଓ ଲାଲା ଲାଲା ଲାଲା।
ପାରିବାରିକ ସମସ୍ୟା ବହୁତ ସଙ୍କଟ, ଆର୍ଥିକ ସମସ୍ୟା, ଶାରୀରିକ ବି ସମସ୍ୟା, ଏମିତି ରୋଗ ବେମାର ବି ଧରୁଛି। ବହୁତ ମୁସ୍କିଲରେ ପରିବାର ଚଲବା ପଡ଼ୁଛି, ବହୁତ ମୁସ୍କିଲ। ହଁ, ମିଟିଂକେ ଯିବାଟା ବି କଷ୍ଟ ହେଉଛି। କିଛି ଲୋକ କେବେ ଯଦି ସହଯୋଗ କଲେ ସେ ପଇସାରେ ଯାଇ ଆସିପାରୁଛେ ମୁଇଁ, ଆଉ ଯଦି ସହଯୋଗ ରାଶି ନାଇଁ ମିଳିଲେ ଇଚ୍ଛା ଥିଲେ ବି ଯାଇ ନାଇଁ ପାରବା ମୁଇଁ ବିଭିନ୍ନ ଆନ୍ଦୋଳନକେ, ମିଟିଂକେ।
ତୁମର ଆୟ କମତି କେଉଁ ବାଟରୁ କି?
ମୋର ଆୟ କୌଣସି ଆୟ ନାଇଁ, ଏମିତି ଟିକେ ଚାଷବାସ ଟିକେ ଟିକେ କରୁଛୁଁ, ସେଇଟା ଏକା, ଆଉ ତାର ଛଡ଼ା ତ ଅନ୍ୟ କିଛି ନାହିଁ କି।
ଚାଷ ବି ନିଜର ତ ଜମି କମ୍ ବୋଧେ?
ନିଜର ତ ଜମି ନାଇଁ ନା, କିନ୍ତୁ ଜବରଦଖଲ ଆକାରରେ ଆମେ ଚାଷ କରୁଛୁଁ। ଆଉ ବାପାର ନାଁରେ କିଛି ଅଛି କମ୍, ସେଟା ବି ସରକାରୀ ସିଲିଂ ପାଇଥିଲା ଜମି।
କିଛି ବାଧା ଆସୁନି ଘରେ ବା ସେମିତି କିଛି?
ଘରେ କିଛି ସେମିତି ବାଧା ତ ଆସୁନି। ଆଗରୁ ପ୍ରଥମେ ଟିକେ ବିରୋଧ ରହୁଥିଲା, କ'ଣ ଏସବୁ କରୁଛୁ, କ'ଣ ଚାଲିଛି। ତାପରେ ଘର ଲୋକ ବି ବୁଝିଲେ। ଏବେ ଯେଉଁଠି ବି ଯାହା ହେଉଛି, ଆନ୍ଦୋଳନ ହେଉଛି କି ଲୋକଙ୍କ ପାଇଁ ଚାଲିଛି କିଛି, ଯାଇକି ସାମିଲ ହେଉଛି।
ବହୁତ ବହୁତ ଧନ୍ୟବାଦ ସାଥୀ ଅଜିତ। ତାଙ୍କରି ଗୀତଟା ଆମରି ହୀରାକୁଦ ପାଣି ଉପରେ ଅଧିକାରର ଗତ ପର୍ଯ୍ୟାୟର ଲଢ଼େଇରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛେ। ଇ ପର୍ଯ୍ୟାୟ ଲଢ଼େଇରେ ବି ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା।
ସମସ୍ତେ ଆମେ ମାନେ ଲାଇନ ହେଇକରି ଯିମା। ଯେନ୍ ହୀରାକୁଦ ଡ୍ୟାମର ପାଏନ୍ ଅଛେ, ସାବଧାନ ସହିତ ସେ ଜାଗାରେ ଠିଆ ହେମା, ପାଣିକେ ଛୁଇଁ କରି ଆମେ ଶପଥ ନେମା, ହୀରାକୁଦ ମହାନଦୀ ପାଏନ୍ ଚାଷୀ ରାୟ କଳକାରଖାନାକେ ଦେବାର ବନ୍ଦ।
ଯେତେବେଳେ ଗୋଟେ ପବ୍ଲିକ୍ ଫଙ୍କସନ୍ରେ ତୁମକୁ ଡକା ହେଉଛି ଗାଇବା ପାଇଁ, ଆଉ ଆସିଲା ପରେ ଲୋକମାନେ ପ୍ରଶଂସା କରୁଛନ୍ତି, ସେଇଟା ତୁମକୁ କେମିତି ଭଲ?
ଯେତେବେଳେ ଲୋକମାନେ ପ୍ରଶଂସା କରୁଛନ୍ତି ସେଇଟା ତ ଭଲ କଥା, ପ୍ରଶଂସାକୁ ଇଏ କରିହେବନି, ମାନେ ଆଡ଼େଇ ଦେଇ ହେବନି। କିନ୍ତୁ ତା ଦ୍ୱାରା ମାନେ ଏକ୍ସପେକ୍ଟେସନ୍ ମାନେ ତା ବଢ଼ିଯାଉଛି ଯେ କିଛି ସମାଜ ପାଇଁ କରିବି, କିଛି ଲୋକଙ୍କ ପାଇଁ କରିବି, ପରିବେଶ ପାଇଁ କରିବି, ପ୍ରକୃତି ପାଇଁ କରିବି, ଯେଉଁଟା ଆମେ ଯାହା ପାଇଁ ଆମେ ବଞ୍ଚିଛେ।
ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ, ଶତ୍ରୁ ଆଜି ମାଡ଼ି ଆସିଛି ଜୀବନକୁ ନେବା ପାଇଁ। ଜାଗି ଉଠ ତମେ ଆଜି, ତେଜି ଉଠ ତମେ ଆଜି, ଏକାଠି ହୋଇକି ଆମେ ଆଜି ପୁଣି ସଂଗ୍ରାମ କରିଯିବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା।
ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ।
ହଁ, ଗାୟକ ପାଇଁ ଦେଖନ୍ତୁ, ଗୋଟେ ହେଉଛି ଯେ ଗାୟକ, ମୁଁ ଗୋଟେ ଗାୟକ ନୁହଁ, କେବେ ହେଲେ ଗାୟକ ହିସାବରେ ମୁଁ ଗାଇନି। ମୁଁ ଗୋଟେ ଏଇ ଯେଉଁ ସମାଜ ବ୍ୟବସ୍ଥାରେ ଯେଉଁ ଲୋକମାନେ ଯେଉଁ ଅଭାବ ଦୁଃଖ ଯନ୍ତ୍ରଣାରେ ରହିଛନ୍ତି, ଏହାର ଯେଉଁ ମୁକ୍ତିର ସଂଗ୍ରାମ, ଏଥିରୁ କେମିତି ମୁକ୍ତି ପାଇହେବ, ଏ ମୁକ୍ତି ସଂଗ୍ରାମର ମୁଁ ଜଣେ ସାଥୀ। ମୁଁ କେବଳ ଗୀତ ଗାଏନି।
ତମକୁ ତଥାପି ସମାଜର କେଉଁ ଜିନିଷଟା ବହୁତ ଖରାପ ଲାଗୁଛି ବା ସରକାରର କେଉଁ ଜିନିଷଟା ସବୁଠୁ ଖରାପ ଲାଗୁଛି?
ଏବେ କେଉଁ ସେକ୍ଟର କଥା କହିବି, ଯାହା ଯେଉଁ ବି ଆପଣ ସେକ୍ଟର ଦେଖୁଛନ୍ତି, ଶିକ୍ଷାରେ ଆପଣଙ୍କର ଘରୋଇକରଣ, ଆପଣଙ୍କର ଡାକ୍ତରଖାନାରେ ଘରୋଇକରଣ, ଗରିବ ଲୋକ ଏଥିପାଇଁ ବଞ୍ଚିତ ହେଉଛନ୍ତି, ଶିକ୍ଷାରୁ ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି, ଏଟା ବି ଖରାପ ଲାଗୁଛି। ସାମଗ୍ରିକ କଥା ଦେଖିଲେ ଲୋକଙ୍କର ପାଣି, ଜଳ, ଜଙ୍ଗଲ, ଜମି, ଜୀବିକାରୁ ଉଦ୍ବାସ୍ତୁ କରି ଦିଆହେଉଛି, ସେଟା ବି ଖରାପ ଲାଗୁଛି। ବହୁତ ସମସ୍ୟା ଅଛି, ଯାହାକି ଆଗାମୀ ଦିନରେ ଲୋକଙ୍କ ମନରେ ଅସନ୍ତୋଷ ସେଟା ଗୋଟେ ଏକତ୍ରିତ ହେବ ଆଉ ଲଢ଼େଇ ହେବ।
ଆଉ ସେଥିରେ ତମେ ବି ଭୂମିକା ନେବ ବୋଲି ଭାବୁଛ?
ନିଶ୍ଚୟ।
ଆଗକୁ କବିତା ମାଧ୍ୟମରେ କ'ଣଟା ଭାବନା ଅଛି ଆଗକୁ, ମାନେ ଏହା ଦ୍ୱାରା କିଛି ପରିବର୍ତ୍ତନର ଆଶା ଦେଖାଯାଉଛି?
ହଁ, ଆଶା ଦେଖାଯାଉଛି। ଆଶା ନଥିଲେ ତ ଆଉ ଆମେ ଆଉ ଗୀତ କବିତା ଲେଖିବୁ ନାହିଁ। ତେଣୁ ଆମର ଆଶା ଅଛି ଯେ ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରାଯାଇପାରିବ, ମନକୁ ଛୁଇଁ ହେବ। ତ ଆମର ଆଶା ଅଛି ଯେ ଦୁନିଆ ବଦଲିବ, ଡେରି ହେବ ସିନା ପରିବର୍ତ୍ତନ ହେବ ବୋଲିକରି ଆମର ଆଶା ଅଛି।